8 ବର୍ଷର ନାବାଳିକାକୁ ଜାମୁକୋଳି ଲୋଭ ଦେଖାଇ ଜଙ୍ଗଲକୁ ନେଇଗଲା ଦୁର୍ବୃତ୍ତ, ଆଉ କରିଲା ଦୁଷ୍କର୍ମ ଉଦ୍ୟମ। ଜାମୁକୋଳି ଦେବି କହି ଛୋଟ ଛୁଆ ସହିତ କରିଲା ଏଭଳି ଘୃଣ୍ୟ କାମ। ଏଭଳି ଲଜ୍ଜାଜନକ ଘଟଣା କେନ୍ଦ୍ରାପଡ଼ା ଆଳି ଏରଡଙ୍ଗ ଗାଁରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ 29 ତାରିଖ ଦିନ ମାମୁଁଘର ଆଳି ଗୋବିନ୍ଦପୁର ଏରଡଙ୍ଗକୁ ଆସିଥିବା ଜଣେ 8 ବର୍ଷର ନାବାଳିକା ଖେଳୁଥିବା ବେଳେ ସେହି ଗାଁର ଦିଲୀପ ସେଠୀ ନାମକ ଜଣେ ଯୁବକ ଉକ୍ତ ନାବାଳିକାକୁ ଜାମୁକୋଳି ଦେବାକୁ କହି ଡାକି ନେଇ ନିଛାଟିଆ ଜଙ୍ଗଲୀ ରାସ୍ତାରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲା। ହେଲେ ସମ୍ପୃକ୍ତ ନାବାଳିକାର ମାମୁଁ ପୁଅ ପହଞ୍ଚିଯିବାରୁ ଏକ ବଡ଼ ବିପଦରୁ ପୀଡ଼ିତା ନାବାଳିକା ଉଦ୍ଧାର ପାଇଥିବା ଜଣାପଡ଼ିଛି। ତେବେ ନାବାଳିକା ସହିତ କ'ଣ ଘଟିଛି ତାହା ନେଇ ଟିକନିକ ବଖାଣୁଛି ଏହି 8 ବର୍ଷର ଝିଅଟି।
ଏ ଗୁଜୁରା ମତେ ଜାମୁ କୋଳି ପାଇଁ ଡାକିକି ନେଇକି ଗଲା ମଠରେ।
ତାପରେ?
ତାପରେ ନେଇକି ଯାଇକି ମଠରେ ମତେ ବଣରେ ପୁରେଇ ଦେଲା, ବାଟ ପାଇଲିନି।
କୋଉଠିକି ଆସିଛ ମା? ଥାନାକୁ ଆସିଛ?
ହୁଁ, ମୋ ନନା ଯାଇକି ଡାକିକି ଆଣିଲା ମତେ।
ତେବେ ଏ ଘଟଣା ପରେ ଗତକାଲି ପୀଡ଼ିତାଙ୍କର ମାମୁଁ ଆଳି ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ସମ୍ପୃକ୍ତ ଯୁବକ ଦିଲୀପକୁ ଆଳି ପୁଲିସ ଉଠାଇ ଆଣି ତଦନ୍ତ କରିବା ପରେ ଆଜି ପୋକ୍ସୋ ଆକ୍ଟରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କିନ୍ତୁ ଅଭିଯୁକ୍ତ ଜଣକ ସିଧାସଳଖ ମନା କରୁଛନ୍ତି, ମୁଁ କିଛି କରିନାହିଁ କି ମୁଁ କାହାକୁ ଡାକି ନାହିଁ, ସେ ତାର ମନକୁ ଯାଇଥିଲା।
କିଛି କରିନି ମୁଁ। ମିଛ କହୁଛି, ସତ କଥା। ମୁଁ କିଛି କରିନି। ବସୁଧା ଯୋଉ ବସୁଧା କହିବ ନିୟମ କରିବ, ସେଇ ନିୟମ କରିବି। ଡାକିବାକୁ ନେଇନି ଜମା। ହଁ, ମିଛ ବା, ଜମା କରିନି, କିଛି କରିନି। ଦେଖିଛି କିନ୍ତୁ କରିନି କିଛି। ମୁଁ ସତ କଥା ଡାକି ନେଇ ନାହିଁ, ମୁଁ ଡାକି ନେଇ ନାହିଁ, ମୁଁ ଡାକି ନେଇ ନା ତ ମୋତେ ବାଧ୍ୟ କର ନା। କହୁଛି ନା, ଡାକି ନେବା କହିନି, କେଇଥର କହିବି? ମିଛ କହୁନା, କଣ ସତ କହୁଛି? ହଁ, ମିଛ କହୁନା, କଣ ସତ କହୁଛି? ମୁଁ ନା, ମୁଁ ଚିହ୍ନିଛି କିନ୍ତୁ ମୁଁ ଡାକି ନାହିଁ, ମୁଁ ଡାକି ନାହିଁ। ହଁ, ତାର ଯାଇଛି ମୋ ଗୋଡ଼େଇ ଗୋଡ଼େଇ ଆମ ସାଙ୍ଗରେ। ହଁ, ମୁଁ ଆଗେ ଯାଇଥିଲି, ସେ ପଛେ ପଛେ ଗୋଡ଼େଇ ଗୋଡ଼େଇ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।